ବାଲିଗୁଡା ରେ ଗଠନହେଲା ଦୁର୍ନୀତି ଭ୍ରଷ୍ଟାଚାର ବିରୋଧୀ ମଞ୍ଚ। ବାଲିଗୁଡ଼ାର ସର୍ବପୁରାତନ ସାହି ନୂଆ ସାହି ଗ୍ରାମ୍ୟ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିନୋଟି ୱାର୍ଡର ମୁଖିଆ ଏବଂ ଯୁବଗୋଷ୍ଠୀଙ୍କୁ ନେଇ ମଞ୍ଚ ଗଠନ ହୋଇଛି ଏବଂ ମା ଦୁର୍ଗା ଆଞ୍ଚଳିକ ଦୁର୍ନୀତି ବିରୋଧୀ ଯୁବ ମଞ୍ଚ ନାମରେ ନାମିତ କରାଯାଇଛି। ବେଶ କିଛି ବର୍ଷ ହେବ ବାଲିଗୁଡ଼ାରେ ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି ଏବଂ ଦାଦାଗିରି ବଢ଼ିଛି। ସରକାରୀ ଓ ବେସରକାରୀ ସ୍ତରରେ ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ହେଉଛି। ବ୍ଲକ, ତହସିଲ ଏବଂ ଏନ୍ଏସିରେ ଲାଞ୍ଚ ନଦେଲେ କିଛି କାମ ହେଉନି। କିଛି ଖଳ ପ୍ରକୃତିର ଲୋକ ପ୍ରଶାସନକୁ ହାତ ବାରସି କରି ଲୋକଙ୍କୁ ଭୟଭୀତ କରାଇ ସରକାରୀ ଅର୍ଥ ଲୁଣ୍ଠନ କରି ଚାଲିଛନ୍ତି। ତାକୁ ପ୍ରତିହତ କରିବା ଏବଂ ସହରରେ ଭାଇଚାରା ସୃଷ୍ଟି କରିବା ସହିତ ସମାଜ ମଙ୍ଗଳ କାର୍ଯ୍ୟରେ ସଂଗଠନ ନିଜକୁ ନିୟୋଜିତ କରିବା ସହିତ ଅନ୍ୟାୟ ବିରୋଧ କରିବା ପାଇଁ ଏହାର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିବ ବୋଲି ସଂଗଠନର ଆବାହକ ତଥା ଗ୍ରାମ୍ୟ କମିଟି ସଭାପତି ଲଳିତ ପାତ୍ର କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ୍ୟ କମିଟି ଉପସଭାପତି ଶିବରାମ ପ୍ରଧାନୀ, ସମ୍ପାଦକ ଗଙ୍ଗାଧର ଭୋଇ, କୋଷାଧ୍ୟକ୍ଷ ଅଶୋକ ସାହୁ, ସହ ସମ୍ପାଦକ କଣ୍ଠେଶ୍ୱର ବାଘ, ପୂର୍ବତନ ସଭାପତି ଇନ୍ଦ୍ରମଣି ପାତ୍ର, ସମ୍ପାଦକ ମନୋରଞ୍ଜନ ବେହେରା, ପୂର୍ବତନ ଉପସଭାପତି ବିଶିକେଶନ ବିଶି ମାଝୀ, ଅବସରପ୍ରାପ୍ତ ଶିକ୍ଷକ ବିଜୟ ଚନ୍ଦ୍ର ଖଣ୍ଡଗିରି, ରଞ୍ଜିତ ପଣ୍ଡା, ଜଗନ୍ନାଥ ସାହୁ, ମୃତ୍ୟୁଞ୍ଜୟ ପ୍ରଧାନୀ, ଦିଲୀପ ପାତ୍ର, କିଶୋର କୁମାର ପାଳ, ସୁଖଦେବ ନାୟକ, ଫିରୋଜ ନାୟକ, ଆମାନ ଅଫତାବ, ଶୈଲେଶ ନାୟକ, ଅର୍ଜୁନ ନାୟକ, ରଞ୍ଜିତ ଚୌଧୁରୀ, ସୁବ୍ରତ ପ୍ରଧାନୀ, ଧର୍ମେନ୍ଦ୍ର ପାତ୍ର, ଜଳେନ୍ଦ୍ର ପାତ୍ରଙ୍କ ସମେତ 400ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ହୋଇଥିଲେ। ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ସଂଗଠନଟି ଉର୍ଦ୍ଧ୍ୱରେ ରହି କାମ କରିବ ବୋଲି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା।
ମା ଦୁର୍ଗା ଦୁର୍ନୀତି ନିବାରଣ ଯୁବ ମଞ୍ଚ।
ଆଜିର ଏହି ବୈଠକରେ ସଭାପତିତ୍ୱ କରୁଥିବା ମୋର ବନ୍ଧୁ ଲଳିତ ଭାଇ ଏବଂ ଉପସ୍ଥିତ ଥିବା ମୋର ଗୁରୁଜନ ଖଣ୍ଡଗିରି ଆଜ୍ଞା ଏବଂ ଅନ୍ୟ ସମସ୍ତ ଛୋଟ ବଡ଼ ଭାଇ ବନ୍ଧୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଆଜି ଆମ ସାହି ପ୍ରତି, ଆମର ଅଞ୍ଚଳ ପ୍ରତି ଯେଉଁ ପ୍ରକାର ଚିନ୍ତନରେ ଆମେ ଆଜି ଏକାଠି ହେଇଛେ, ଏହା ସମସ୍ତଙ୍କ ପାଇଁ ଗୋଟେ ଖୁସି ଦିନ ଆଜି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଦିନ ପରେ ଆଜି ଆମେ ଏଇ ସ୍ତରର ଗୋଟେ ବୈଠକ କରିକି ଆଜି ଆମେ ଏକାଠି ହେଇଛେ। ଏ ଭାଇଚାରା ଦୀର୍ଘ ଦିନ ହେଲା, ଯେଉଁଟାକି ଲଳିତ ଭାଇ କହୁଥିଲେ, ଆମ ଭିତରେ କୌଣସି କାରଣର ହଉନା କାହିଁକି, ରାଜନୈତିକ ଦୃଷ୍ଟିକୋଣରୁ ହଉ କିମ୍ବା ବ୍ୟକ୍ତିଗତ ସମସ୍ୟା ଦୃଷ୍ଟିକୋଣରୁ ହଉ, ଆମ ଭିତରେ ଯେଉଁ ସହଯୋଗର ହାତଟା ବଢ଼େଇବାଟା କମି ଯାଇଥିଲା, ଆଜି ଆମେ ଏଠି ଏକାଠି ହେଇଛେ ଯେ ପରସ୍ପରକୁ ଆମେ ସାହାଯ୍ୟ ସହଯୋଗ ସୁଖ ଦୁଃଖରେ ଭାଗି ହେବା ପାଇଁ। ତେଣୁ ଆଜି ଆମେ ପ୍ରଥମେ ମା ଜଗତଜନନୀ ମା ଭଗବତୀ ଦୁର୍ଗାଙ୍କୁ ସ୍ମରଣା କରି ଆଜି ଆମେ ଏଠି ଏକାଠି ହେଇଛେ। ତାଙ୍କ ନାଁରେ ଆମେ ଆଜି ସଂକଳ୍ପ ସମସ୍ତେ କରିଛେ ଯେ ଆମେ ଆଜି ଯେଉଁ ନିଷ୍ପତ୍ତି କରୁଛେ, ଆଗାମୀ ଭବିଷ୍ୟତରେ ଆମେ ପରସ୍ପର ସାହାଯ୍ୟ ସହଯୋଗରେ କୌଣସି ପ୍ରକାର କମି ରଖିବା ନାହିଁ। ଗୋଟିଏ ମୁଁ ଯୁବବନ୍ଧୁମାନଙ୍କୁ କହିବି, ଆଜି ଯୁବ ସମାଜ ପଥଭ୍ରଷ୍ଟ ହେଇଯାଇଛି। ଏଇଥିପାଇଁ ହେଇଯାଇଛି, ଆମେ ସମସ୍ତେ ଜାଣୁଛେ ଯେ ଯୁବ ସମାଜ ଆଜି କାହିଁକି ପଥଭ୍ରଷ୍ଟ ହେଇଛି। ମୁଁ ଗୋଟିଏ ଛୋଟିଆ ଗପ କହୁଛି ଯୁବକ ଭାଇମାନଙ୍କ ପାଇଁ ଯେ ଗୋଟିଏ ଜାଗାରେ କିଛି ପିଲା କ୍ରିକେଟ ଖେଳୁଥିଲେ ଗୋଟେ ପଡ଼ିଆରେ। ସେ ପଡ଼ିଆରେ ଯେଉଁ କ୍ରିକେଟ ଖେଳୁଥିଲେ, 11 11 22 ଜଣ ଦୁଇଟା ଦଳ ହେଇ କ୍ରିକେଟ ଖେଳୁଥିଲେ। ସେ ପଡ଼ିଆର ସାଇଡରେ ଜଣେ ଗୋଟେ ଏକ୍ସ ମିଲିଟାରୀ ମ୍ୟାନ୍ ରିଟାୟାର୍ଡ କଲା ପରେ ଆସିକିରି ଗୋଟେ ଭଲ ସୁନ୍ଦର ଘର କରି, କାଚ ଘର ଗୋଟେ କରିଥିଲେ। ବଡ଼ ସୁନ୍ଦର ଗ୍ଲାସ୍ ଫ୍ଲାସ୍ ଲଗେଇ ସୁନ୍ଦର ଘର କରିଛନ୍ତି। ପିଲାମାନେ ଯେତେବେଳେ କ୍ରିକେଟ ଖେଳନ୍ତି, ତାଙ୍କର କ'ଣ ହୁଏ, କ୍ରିକେଟ ବଲଟା ଯେତେବେଳେ କି ଛକା ଚୌକା ମାରନ୍ତି, ତାଙ୍କ ଦରବାଜାରେ ଯେତେବେଳେ ବାଜିଯାଏ, ତାଙ୍କ କାଚ ଯାକ ସବୁ ଭାଙ୍ଗିଯାଏ। ଭାଙ୍ଗିଗଲେ ସେ ଯୁବକ ବନ୍ଧୁମାନଙ୍କୁ ସବୁ
ଶିଆଳି ନଟା ଥିଲା। ନାଇଁ, ଏଇଟା ଏ ଶିଆଳି ନଟା ତଳେ ଶୋଇଥିଲା।
କ'ଣ କହିବେ, ଆଜି ଦେଖିବାକୁ ମିଳୁଛି ଯେ ନୂଆ ସାହିର ସମସ୍ତ ଯୁବଗୋଷ୍ଠୀ ଏକତ୍ରିତ ହୋଇ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି ଏବଂ ଯେଉଁ ଟିକରପାଦରେ ରହିଛି ମାଆଙ୍କର ଯେଉଁ ଉତ୍ପତ୍ତି ସ୍ଥଳ, ସେଠି ଆଜି ସମସ୍ତେ ମାଆଙ୍କ ଦର୍ଶନ କରୁଛନ୍ତି। କ'ଣ ରହିଛି ଲକ୍ଷ୍ୟ ଏବଂ କ'ଣ ଉଦ୍ଦେଶ୍ୟ ରହିଛି, ଆପଣମାନେ କାହିଁକି ଏକତ୍ରିତ ହୋଇଛନ୍ତି?
ଆଜି ବଡ଼ ଖୁସିର ବିଷୟ, ଖୁସିର ଦିନ। ଆଜି ଆମ ନୂଆସାହି ଗ୍ରାମର ସମସ୍ତ ତିନିଟା ୱାର୍ଡ଼ର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଘରୁ ଘରୁ ଯୁବକମାନେ ଆସିକିରି ଆଜି ଯେଉଁ ଆମର ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗା ଯେଉଁଠି ଉତ୍ପତ୍ତି ହେଇଥିଲେ ଟିକରପଡ଼ା ବୋଲିକିରି, ସେଇ ଜାଗାରେ ଆଜି ଆମେ ପୂଜାର୍ଚ୍ଚନା କରିକି ଆଜି ଗୋଟେ ନୂଆ ରୂପରେଖ ଦେବାକୁ ଯାଉଛୁ, ଏଇ ସଂଘ ସୃଷ୍ଟି କରିବାକୁ ଯାଉଛୁ, ଯେଉଁଟାକି ଦୁର୍ନୀତି ଭ୍ରଷ୍ଟାଚାର ସବୁ କ୍ଷେତ୍ର ପାଇଁ ମାଙ୍କ ଠାରେ ଆଶିଷ ଭିକ୍ଷା ମାଗୁଛୁ ଯେ ଯେତିକି ଦୁର୍ନୀତି ଭ୍ରଷ୍ଟାଚାର ଏଇ ଟାଇପ୍ର ଗୁଣ୍ଡାରାଜ ଆଉ ବିଭିନ୍ନ ରକମର ଇଏ ଉପରେ ଆମେ ଯେମିତି ଅଙ୍କୁଶ ଲଗାମ ଲଗେଇକିରି ଗାଁର ଉତ୍ତରୋତ୍ତର ଉନ୍ନତି କରିବୁ। ଗାଁର ବି ବିଭିନ୍ନ ରକମର ଯାନିଯାତ୍ରା ପର୍ବପର୍ବାଣୀ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ, ଇଭିନ୍ କାହାର ମଲା ଘରେ, କାହାର ଇଏ ସୁଧ ଘରେ, ସବୁ ରକମର ଉନ୍ନତିମୂଳକ କାର୍ଯ୍ୟ ଯେମିତି ସମ୍ପାଦନ ହୋଇପାରିବ, ସେଇଟା ପାଇଁ ଆମେ ମାଙ୍କ ଠାରେ ଆଜି ଆଶିଷ ଭିକ୍ଷା ନେଇକିରି ଆଜି ଏଇ ସଂଘ ଆରମ୍ଭ କରିବାକୁ ଯାଉଛୁ।
ଏବେ ବହୁତ ଉତ୍ସାହ ଲାଗୁଛି ଯେ ନୂଆ ସାହି ତିନିଟା ୱାର୍ଡବାସୀ ଆଜି ଏକତ୍ରିତ ହେଇଛି। କ'ଣ ଅଭିପ୍ରାୟ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି, କ'ଣ ଲକ୍ଷ୍ୟ ରହିଛି?
ବାସ୍ତବିକ ଏଇଟା ଆଜି ଉତ୍ସାହ ଉଦ୍ଦୀପନା ଆଜି ନିହାତି ରହିବ, କାରଣ ତିନିଟା ୱାର୍ଡ ଏଇଟା ସବୁ ବର୍ଗର ଲୋକ, ଆମେ ତିନିଟା ୱାର୍ଡର ବାସିନ୍ଦା ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛୁ, ଯାହାକି ଆମର ପୂର୍ବ ସଂଗଠନ ପୁଣି ଫେରି ଆସିଛି। ଆମେ ଯେମିତି ଭାଇଚାରା ନେଇକି ବଞ୍ଚି ଆସିଥିଲୁ ଆଗରୁ, ମଝିରେ କିଛି ଦିନ ପାଇଁ ଟିକେ ବ୍ୟାଘାତ ଘଟିଥିଲା, ପୁଣି ଥରେ ଆମେ ସଂଗଠିତ ହେଉଛୁ। ଆଜି ମାଙ୍କ ସ୍ଥାନରେ ସମସ୍ତଙ୍କର ଗୋଟେ ପ୍ରତିଶ୍ରୁତିବଦ୍ଧ ଯେ ଆଜି ଆମେ ସମସ୍ତେ ଭାଇ ଭାଇ ହେଇ ଚଳିବୁ ବୋଲି ଆଜି ଦିନଠାରୁ।
କ'ଣ କହିବେ, ଉଦ୍ଦେଶ୍ୟ କ'ଣ ରହିଛି, ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ମୁଖ୍ୟ ଲକ୍ଷ୍ୟ?
ଉଦ୍ଦେଶ୍ୟ, ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଆମ ଭିତରେ ଭାଇଚାରା ସୃଷ୍ଟି କରି ଜଣେ ଆରକକୁ ସାହାଯ୍ୟ କରିବା, ଅସୁବିଧା ସମୟରେ ତା ପାଖରେ ଠିଆ ହେବା, ହଁ, ଦୁର୍ନୀତିକୁ ବିରୋଧ କରିବା, ଏମିତି ସବୁ ଆଭିମୁଖ୍ୟ ନେଇ ଆଜି ଆମେ ତିନିଟା ୱାର୍ଡର ଲୋକ ଆମେ ଏକତ୍ରିତ ହେଇଛୁ।
କ'ଣ କହିବେ, ବାଲିଗୁଡାରେ ଦୁର୍ନୀତି ବେଶୀ ହେଲା କି?
ଯାହା ବି ହଉ, ଆମ ପାଇଁ, ଆମ ସପକ୍ଷରେ, ଆମ ବିପକ୍ଷରେ ଯଦି କୌଣସି ପ୍ରକାର ଦୁର୍ନୀତି ହୁଏ, ତାହେଲେ ଆମେ ଏକତ୍ରିତ ହୋଇ ଏକ ହେଇ ଆମେ ସମସ୍ତେ ମିଳିମିଶିକି ତାର ମୁକାବିଲା କରିବୁ ବୋଲି ଆଜି ଆମେ ଏଇ ସଂଗଠନଟାକୁ ଏଇଠି ଗଠନ କରୁଛୁ।
ମାଙ୍କ ପାଖରେ ସଂକଳ୍ପ ନେଲେ?
ସଂକଳ୍ପ ନେଇଛୁ। ଆମେ ସବୁ ବର୍ଗର ଲୋକ, ଆମେ ସବୁ ଜାତିର ଲୋକ, ଆଜି ତିନିଟା ୱାର୍ଡ ଯେତିକି ବସବାସ କରୁଛୁ, ଆମେ ସମସ୍ତେ ଗୋଟେ ମାର ସନ୍ତାନ ବୋଲି ଆଜି ମାଙ୍କର ଚରଣ ତଳେ ଆମେ ଶପଥ ନେଇଛୁ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।